ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସିରେ ପୋଖରୀ ବିଶୁଦ୍ଧିକରଣ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ବିଭିନ୍ନ ସ୍ଥାନରେ ଥିବା ପୋଖରୀମାନଙ୍କରେ ବହୁ ଲୋକ ନିର୍ଭରଶୀଳ ହେଉଥିବାରୁ ଏନେଇ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସିରେ ଥିବା ପୋଖରୀମାନଙ୍କର ବିଶୁଦ୍ଧିକରଣ ଜରୁରୀ ହୋଇପଡ଼ିଛି। ହିନ୍ଦୋଳ ଏନ୍ଏସି ତରଫରୁ ଏଠାରେ ଥିବା ପୋଖରୀଗୁଡ଼ିକ ଅଧ୍ୟକ୍ଷା ରୀନା ବେହେରା, ନିର୍ବାହୀ ଅଧିକାରୀ ଗଜାନନ ପ୍ରଧାନ, ଉପାଧ୍ୟକ୍ଷ ଟିମା ବେହେରା, କାଉନସିଲର ପ୍ରଦ୍ୟୁମ୍ନ ବେହେରା, ଶ୍ୟାମଘନ ଭୂତିଆ, କନିଷ୍ଠ ଯନ୍ତ୍ରୀ ରଶ୍ମିରଞ୍ଜନ ବେହେରା, କର୍ମଚାରୀ ସୁଶାନ୍ତ ପରିଡ଼ାଙ୍କ ମିଳିତ ଉଦ୍ୟମରେ ପ୍ରୋବାୟୋଟିକ୍ ପ୍ରଡକ୍ଟ ଦିଆଯାଇ ପୋଖରୀ ସବୁ ବିଶୁଦ୍ଧିକରଣ କରାଯାଇଛି। ଭୁବନେଶ୍ୱର ଆଇଆଇଟି ଦ୍ୱାରା ପ୍ରସ୍ତୁତ ଏହି ଔଷଧ ଦ୍ୱାରା ପୋଖରୀରେ ଥିବା ବ୍ୟାକ୍ଟେରିଆ, କଳାମ୍ପକ ଓ ସମସ୍ତ ଜୀବାଣୁ ମରି ସଫା ହୋଇଯିବେ। ଫଳରେ ଲୋକଙ୍କୁ ଡାଇରିଆ, ବାନ୍ତି, ଜ୍ୱର, ଚର୍ମରୋଗ, ଯାଦୁ, କାଛୁ କୁଣ୍ଡିଆ ଓ ଅନ୍ୟାନ୍ୟ ପାଣିଜନିତ ରୋଗ ଆଉ ହେବ ନାହିଁ ବୋଲି ଏବଂ ପୋଖରୀ ପାଣି ବିଶୁଦ୍ଧ ରହିବ ବୋଲି ହିନ୍ଦୋଳ ଏନ୍ଏସିର ନିର୍ବାହୀ ଅଧିକାରୀ ପ୍ରକାଶ କରିଛନ୍ତି। ଏହାଛଡ଼ା ଏନ୍ଏସିର ବହୁ ଉନ୍ନୟନମୂଳକ କାର୍ଯ୍ୟ ଆଗକୁ ଅଧ୍ୟକ୍ଷା ଓ କାଉନସିଲରମାନଙ୍କ ମିଳିତ ସହଯୋଗରେ ତ୍ୱରାନ୍ୱିତ କରାଯିବ ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ report, freetospeak.in।